ହେ ଗାଇସ୍, ଜୟ ଜଗନ୍ନାଥ। ମୁଁ ମିଷ୍ଟର ସାହୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଦମଦାର ଭିଡ଼ିଓକୁ। ଆପଣମାନେ ଥମ୍ବନେଲ୍ ଦେଖି ବୁଝିପାରୁଥିବେ ଆଜି ପେଲାଟା କାହାକୁ ହେବ। ଦେଖନ୍ତୁ, ମୁଁ ବି କିଛି ଦିନ ହେବ ସେ ସବୁ ସେ ଭୂତ ବ୍ଲଗକୁ ରୋଷ୍ଟ କରିବା କି ଭୂତ ବ୍ଲଗ ଉପରେ କିଛି କଥା କହିବା ଛାଡ଼ି ଦେଇଥିଲି ଯଦିଓ, କିନ୍ତୁ 2-3 ଦିନ ହେବ ଗୋଟେ ରତନ ଛୋଡ଼ି ଭିଡ଼ିଓଟା ମୁଁ ଦେଖିନି। ରତନ ଛୋଡ଼ି କିଏ? ପ୍ରେମ ବାବୁ ନାମାବଳୀ ପକେଇକି ଯାଆନ୍ତି, କ'ଣ ଭୁଲିଗଲେ ନା କ'ଣ? ପ୍ରେମ ବାବୁ ସିଏ ନିଜକୁ ନିଜ ବହୁତ ବିଷଜ୍ଞ ଭାବୁଛି। କ'ଣ କହିଲ? ବିଷଜ୍ଞ। କାହିଁକି ବିଷଜ୍ଞ ଭାବୁଛି ନା, କିଛି ଦିନ ହେବ ପୁତୁଲୁ ଭାଇ ଭୁବନେଶ୍ୱର ମୁଣ୍ଡାକୁ ଟିକେ ଭଲ ଲାଗି ପେଲି ଦେଇଛି ତ, ବୁଝିପାରିଲେ ତ? ସେଇ ଦିନରୁ କିଛି ଛୋଡ଼ି ପାରୁନଥିଲେ ଭୁବନେଶ୍ୱର ମୁଣ୍ଡାର। ସେଦିନରୁ ଆଙ୍କ ଟିମ୍ରୁ କେହି ବି ବାଳ ଛୋଡ଼ି ପାରୁନଥିଲେ। କିନ୍ତୁ ଯେତେବେଳେ ପୁତୁଲୁ ଭାଇ ଟିକେ ତାକୁ ଟିକେ ପେଲି ଦେଇଛି, ତ ଏଇ ସାଥେ ଆସିକି ଟିକେ ରତନ ଛୋଡ଼ି କଥାବାର୍ତ୍ତା ଆମର ପ୍ରେମ ବାବୁ କରୁଛନ୍ତି। ମୋଟୋ ବ୍ଲଗ ଯୋଉ ତ ବାଳ ବ୍ଲଗ ସେ ବାଣ୍ଡ ଛାଡ଼। ମୁଁ ଖାଲି ଗୋଟିଏ କଥା ଯେ କ'ଣ ଆମ ପ୍ରେମ ଭାଇକି, ପ୍ରେମ ଭାଇର ତ ଭଲ ଆକ୍ଟିଂ କରନ୍ତି, ମୁଁ ତ ଦେଖିଛି। ଆଉ ତାଙ୍କର ପୁରା ମାନେ କଥାବାର୍ତ୍ତା ମୁଁ ଆଜି ପର୍ଯ୍ୟନ୍ତ ଜାଣିପାଇନା, ପେଟରେ ଅଧା ପାଟିରେ ଅଧା। ରାଜ ଭାଇ ସାଙ୍ଗରେ ଯେଉଁ ବ୍ଲଗ କରିବାକୁ ଯାଆନ୍ତି, ପ୍ରେମ ଭାଇର ସବୁଠାରୁ ଚମତ୍କାର ଆକ୍ଟିଂ, ଚମତ୍କାର ଆକ୍ଟିଂ। କହିବେ ନା ବେ, ସେଠି କ'ଣ ସିଏ ବାଳ ନୁନୁ ଠିଆ ହେଇଛି, ଆମେ ଯିବା ନା? ଆପଣମାନେ ତ ସବୁ ଦେଖିଥିବେ ପୂର୍ବ ଭିଡ଼ିଓରେ। ଦେଖ, ମୁଁ ବି ଯେତିକି ରାଜକୁମାର ବ୍ଲଗ ଉପରେ ଯେତିକି ବି ଭିଡ଼ିଓ କରିଛି, ତାର ପ୍ରୁଫ୍ ସହିତ କରିଛି। ସେମିତି ଖାଲଟାରେ ଏରକମ ତମ ଆଗରେ ମୁଁ ତମ ଭଳିଆ ଗିଏ ଗିଏ ହେଇନାହିଁ। ଖାଲି ଆଉ ଗୋଟେ କଥା ସେ ପ୍ରେମ ଭାଇକି କହିବା ପାଇଁ ଚାହୁଁଛି, ଭାଇ, ଏତେ ଦିନ ହେଲାଣି ଭୁବନେଶ୍ୱର ମୁଣ୍ଡା ଉପରେ ତ କାହିଁକି ତମ ଡିଙ୍ଗାରେ ପାଣି ନଥିଲା, କାହିଁକି ଗୋଟେ ଭିଡ଼ିଓ କରିପାରିଲ ନା? ଓହୋ, ଆଜି ପୁତୁଲୁ ଭାଇ ଟିକେ ପେଲି ଦେଇଛି ମାନେ ପୁତୁଲୁ ସପୋର୍ଟ ନେଇଛ। ଆଜି ପୁତୁଲୁ ବଦଳରେ ଆଜି ଯଦି ମୁଁ ବି ଭୁବନେଶ୍ୱର ମୁଣ୍ଡା ପେଲି ଦେଇଥାନ୍ତି, ତାହେଲେ ମୋ ସପୋର୍ଟ ବି ନେଇଥାନ୍ତା। ମୁଁ ଜାଣିଛି, ତମର ଏଇ ରସିକିଆ ହିନ୍ଦୀ ମାଷ୍ଟର କଥା ପାଇଁ ତମେ ମାନେ କେବଳ ରୋଷ୍ଟ ଖାଉଛ ୟୁଟ୍ୟୁବରେ।
बहुत तेज हो रहा है।
ଆଜି କଳା ଭୂତ ଡେଇଁଲା, କାଲି ଧଳା ଭୂତ ଡେଇଁଲା। ଶଳା ତମକୁ ଖାଲି ଭୂତ, ଖାଲି ତମ ବାଳ ଶଳା ତମ ବ୍ଲଗର ମାନଙ୍କୁ ଦେଖାଯାଉଛନ୍ତି ନୁହଁ ଭାଇ। ଭୂତ ଆଉ ଦୁନିଆରେ ବାଳ ଗୋଟେ ସମୟ ଆସିବ, ତମରି ମାନଙ୍କ ପାଇଁ ଶଳା ଭୂତ ବି ଶଳା ଉଭା ନେଇଯିବେ କୁଆଡ଼େ। ଖାଲି ଗେସ୍, ହେ ଗାଇସ୍, ହେ ଗାଇସ୍, ଦେଖ ଆମେ ଉଠିଲୁ 8ଟା ବେଳେ। ଉଠିଲୁ କ'ଣ ମାନେ କ'ଣ ତତେ ପାଣି ଫାଣି ଆମେ ଏଠି ପକେଇଥାନ୍ତୁ ନା କ'ଣ? ଆଉ ଭାଇଙ୍କର ଯେଉଁ ଚମତ୍କାର ବ୍ଲଗ ଯେଉଁ କରିକି ଯେଉଁ ଭାବିଲେ ମୁଁ ଏକାରି ସବୁ ଛିଣ୍ଡେଇ ପକେଇଛି। ଭାଇ ଆମର ତାଙ୍କ ଏଇ ଉଠା ଚୁଲିଆ ବ୍ଲଗରେ ପ୍ରେମ ଭାଇ ଆମର କହୁଛନ୍ତି, ଯିଏ ଯାହା କରିବ ତା ପାଇଁ ତା ଗାତରେ ସେ ନିଜେ ପଡ଼ିବ, ତ ନିଜ ନିଜ କର୍ମର ଫଳ ଭୋଗିବା ପାଇଁ ପଡ଼ିବ। ଆବେ ମୁଁ ତତେ ପଚାରୁଛି ପ୍ରେମା, ପ୍ରେମା ତତେ ମୁଁ ପଚାରୁଛି, ତମେ ମାନେ ଯେଉଁ ଚୁତିଆଗିରି କରୁଛ, ତମେ ମାନେ ଯେଉଁ ବାଳ ରତନ ଛୋଡ଼ି ଭିଡ଼ିଓ କରୁଛ, ସେଇଟା ତ ଦୁନିଆ ସାରା ଲୋକ ସମସ୍ତେ ଜାଣିଛନ୍ତି। ହେଲେ କ'ଣ ଗୋଟେ ଏଣ୍ଟରଟେନମେଣ୍ଟ ପର୍ପସ୍ ଭାବିକି କିଛି କହୁନାହାନ୍ତି। ଆମ ଭଳିଆ ଟିକେ ହେଙ୍କଡ଼ କିଏ ବାହାରିଲେ ତମ ଆଡ଼କୁ ଠିଆ ଠିଆ ପେଲି ଦେବ, ବିନା ଫଟୋରେ ବିନା ଖଟରେ, ବୁଝିଲା ନାହିଁ? ଆଉ ଗୋଟେ କଥା ପ୍ରେମାନନ୍ଦେ, ଆଉ ଗୋଟେ କଥା ତତେ ମୁଁ କହୁଛି, ତମେ ମାନେ ଗୋଟେ କାମ କର, ଭୂତ ବ୍ଲଗ କିଛି ଦିନ ଛାଡ଼ିକି ଇଏ ଘରେ ଏଇରକମ ହେ ଗାଇସ୍, ଏ ମୁଁ ବଇଛି, ଏଇଟା ଆମ ହାଣ୍ଡି ଥୁଆ ହେଇଛି, ଏଇଟା ଆମ ଗାଣ୍ଡି ଥୁଆ ହେଇଛି, ଏଇଟା ଆମ ଗଛ, ଏଇଟା ଆମ ଘର, ଏଇଟା ଆମ ଛୋର, ଏଇ ବ୍ଲଗ କରିକି ସେତିକି ଭିଉ ନେଇକି ଦେଖାଅ, ମୁଁ ବି ଦେଖିମି ତମ ଡିଙ୍ଗାରେ କେତେ ପାଣି।
क्या सोच है रे तेरी, मानना पड़ेगा।
ଆଉ ଯୋଉ କହୁନଥିଲ ସବୁ କଥାରେ ତମ ତଳ ଚଟା ଭିଉସ୍ ମାନେ ବି କହୁଥିଲେ ଆଉ ତମେ ବି କହୁଥିଲ, ଯଦି ତୋ ଡିଙ୍ଗାରେ ପାଣି ଅଛି ତୁ ଯାଇକି କରିକି ଦେଖା ଭିଡ଼ିଓ। ମନେ ଅଛି ଯୋଉ ଭୁବନେଶ୍ୱର ମୁଣ୍ଡା ବିରୁଦ୍ଧରେ ଆଜି ତୁ କହୁଛୁ, ସେଇ ଗୋଟେ ଦିନ ତମ ସମସ୍ତଙ୍କ ଡିଙ୍ଗା ଫଟେଇଥିଲା, ତମ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିକି ଜାଗା ଉପରେ ଯାଇକି ଭିଡ଼ିଓ କରିକି ଦେଖେଇଥିଲା। ଆଉ ତମେ ଯୋଉ ପିଲାକୁ ପଇସା ଦେଇକି ଆଣିକି ଯୋଉ ଭିଡ଼ିଓ କରେଇଥିଲ, ଯୋଉ ପଇସା ଦେଇକି ଆଣିକି ବ୍ରହ୍ମ ରାକ୍ଷସ ଗେଁ ଗେଁ ଆବାଜ କରେଇଥିଲ, ସେ ତାକୁ ବି ଏକ୍ସପୋଜ କରିଥିଲା। ଇଏ ହେଉଛି ସେଇ ଭୁବନେଶ୍ୱର ମୁଣ୍ଡା। ଭାବନା ତା ପରିସ୍ଥିତି ଖରାପ କି ତାକୁ କିଏ ଓଲଟା ରୋଷ୍ଟ ମାରି ଦେଇଛି କି ତାକୁ ଫସେଇ ଦେଇଛି। ଆଉ ସିଏ ଯେତେବେଳେ ଫେର ଆଉ ଥରେ ପୋଜିସନକୁ ଆସିବ, ତମ ଟିମ୍ ଟୋଟାଲ ଫେର କାନ୍ଦିବ ରେ ବାପା। କାହିଁକି ଆରେ କିଳା ତ ତା ବାଟରେ ଯାଇଛି, ଆଙ୍ଗୁଳି ମାରିକି ଆଣିକି କିଳାକୁ କାହିଁକି ପଛଆଡ଼େ ମାଡ଼ିକି ପୁରଉଛ ପ୍ରେମାନନ୍ଦେ? ଇଏ ତ ଥିଲା ପ୍ରେମ ଭାଇ କଥା। ଆଉ ଗୋଟେ ବ୍ଲଗର ଅଛନ୍ତି ତାଙ୍କରି ଟିମ୍ରେ, ସିଏ ବି ଭାଇ 10% ଓନର। ପ୍ରେମ ଭାଇ ଆମର ରାଜକୁମାର ବ୍ଲଗର 10% ଓନର, ସିଏ ବି 10% ଓନର। ଆପଣ ଭାବୁଥିବେ ସେ କିଏ? ଦୀକ୍ଷିତ ସୂର୍ୟା, ମାନେ ସୂର୍ୟା ବ୍ଲଗ। ମନେ ଅଛି କିଛି ଦିନ ପୂର୍ବରୁ ମୁଁ ଗୋଟେ ଭିଡ଼ିଓ କରିଥିଲି, ସୂର୍ୟା ଭାଇ ଯେ ପଚାରୁଥିଲା ଏବେ ଗେଞ୍ଜା ଗେଞ୍ଜି କାହାକୁ କରିମୁ, ଆଜି ଆମେ ତାକୁ ଗେଞ୍ଜିବା ଟିକେ।
अभी मजा आएगा ना भिड़ो।
ଭାଇ ବି ଆସିକି ଖାଲି ଉଠା ଚୁଲିଆ ଉଠା ଚୁଲିଆ କହିକି ଭିଡ଼ିଓ କରିଦେଲ। ଭାଇ ମୁଁ ମାନୁଛି ତମ ଭିଡ଼ିଓକୁ ସେ ଯଦି ରୋଷ୍ଟ ମାରିଛି ସେ ଭୁଲ କରିଛି। ତମେ କୋଉ ବାଳକୁ ସତ ଭିଡ଼ିଓ କରୁଛ? ଆବେ ଚୁତିଆଗିରିରେ ତମେ ଏକ ନମ୍ବର ରହିବ ରାଜକୁମାର ବ୍ଲଗ, ଆଉ ତା ସାଙ୍ଗରେ ତମେ 2-3 ଜଣ ବି ଚୁତିଆମିରେ ରହିବ ଏକ ନମ୍ବର, ବୁଝିଲ ନା ନାଇଁ? ଆଉ ସୂର୍ୟା ଭାଇ ତତେ ମୁଁ କହୁଛି ଦେଖ, ତୋର ତ ବାଳ ବ୍ଲଗ ମୋତେ ଭଲ ଲାଗେନା, ତୋ ଯୋଉ ବାଳ ବ୍ଲଗ ରତନ ଛୋଡ଼ି ବ୍ଲଗ ଏ ମୋତେ ବକବାସ ଲାଗେ। ଗୋଟେ କଥା ମୁଁ କହିମି, ଏଇ କଥାଟା ତିନି ମାଙ୍କଡ଼କୁ, ସୂର୍ୟା, ପ୍ରେମାନନ୍ଦେ, ରାଜ ଭାଇ। ରାଜ ଭାଇକି ଆଜି ପର୍ଯ୍ୟନ୍ତ ମୁଁ କିଛି ଖରାପ କହିନି, କାହିଁକି ଭଲ ପିଲାଟା।
ଟିକେ ବିଗିଡ଼ି ଯାଇଛି, ହେଲେ ଭଲ ପିଲାଟା, ରେସ୍ପେକ୍ଟ, ସବୁବେଳେ ରେସ୍ପେକ୍ଟ। କିନ୍ତୁ ଚୁତିଆ ବ୍ଲଗର ତ କହିମି, ଚୁତିଆ ବ୍ଲଗର। ମତେ କଥା ଜାଣିପାରୁନି। ମତେ ଗୋଟେ କଥା କୁହ, ତମରି ବ୍ଲଗରରୁ ତମ ଯେଉଁ ରତନ ଛୋଡ଼ି ବ୍ଲଗ ଦେଖିକି ବର୍ତ୍ତମାନ ଲକ୍ଷ ଲକ୍ଷ ପିଲା ସେଇଭଳିଆ ସେମ୍ ଆକ୍ଟିଂ କରୁଛନ୍ତି। ଫାଷ୍ଟ ଷ୍ଟାର୍ଟିଂ ହେଇଯିବ, ଇଲୁ ମାଲୁ ମାଲୁ କଇ ଗେଲୁ ବେଳ ଦୌଡ଼ିବେ। ତାପରେ କହିବେ, ଦେଖ ହେ ଗାଇସ୍, ଏଠି ଗୋଟା ଝିଅ ରସି ଦେଇକି ମରିଥିଲା, ଏଠି ଗୋଟେ ଟୋକା ନୁନି କାମୁଡ଼ି ହେଇକି ମରିଥିଲା, ଆଉ ଏଠି ଗୋଟେ ଟୋକା ହଗି ହଗିକି ମରିଥିଲା। ଏଇମାନେ ବାଟ ଜଗୁଛନ୍ତି। ଆଜି ଦେଖିବା କିଏ ବାଟ ଜଗିଲା, କିଏ ଛିଣ୍ଡେଇଲା। ସେମ୍ ତମରି କପି ସମସ୍ତେ କରୁଛନ୍ତି। ଏଇଟା ଯଦି ବର୍ତ୍ତମାନ ସମୟରେ ଯଦି ଭାଉଲେସନ୍ ବଢ଼େଇଥାଏ ଏ ଭୂତିଆ ବ୍ଲଗରଙ୍କ ହିସାବରେ, ମୁଁ କେବଳ ପ୍ରଥମ ଦୋଷ ରାଜକୁମାର ବ୍ଲଗକୁ ଦେବି। କାହିଁକିନା ପ୍ରଥମରୁ ଯଦି ରାଜକୁମାର ବ୍ଲଗ ସତ ଭୂତ ଦେଖେଇଥାନ୍ତା, ଆରେ ଭୂତ ତମର କ୍ୟାମେରାରେ କେମିତି ଆଉଛି କିରେ? ପ୍ରଥମରୁ ଯଦି ରାଜକୁମାର ବ୍ଲଗ ଯଦି ସତ ଭୂତ ଦେଖେଇଥାନ୍ତା ଏପର୍ଯ୍ୟନ୍ତ, ତାହେଲେ ସତ କହୁଛି, ତାହେଲେ ବୋଧେ 10 ଲକ୍ଷ ଖଣ୍ଡ ବୋଧେ ମିଲିୟନ କ୍ରସ୍ କରିସାରନ୍ତାଣି ସବସ୍କ୍ରାଇବର। କାହିଁକିନା ତାଙ୍କୁ ରୋଷ୍ଟ କଲା ବାଲା ବି ସବସ୍କ୍ରାଇବ୍ କରିଥାନ୍ତେ। କିନ୍ତୁ ଏମାନେ ଭୂତର ମା ଗଇତା କିଛି ଜାଣିନଥିଲେ ଆଉ ଜାଣିନାହାନ୍ତି। ଦେଖିବା, ତମ ତିନି ଜଣଙ୍କୁ ମୁଁ ଗୋଟେ ଚ୍ୟାଲେଞ୍ଜ ଦେନି, ଆସ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ, ମୁଁ ଗୋଟେ ଜାଗା କହିମି, ଲୋକାଲ ଫେସିଲିଟି ସବୁ ମିଳିବ ତମକୁ। ରାତିରେ ଛଡ଼ାଯିବ, ତମ ବ୍ଲଗ ସଇଲେ କହିବ ତମକୁ କ'ଣ ଯିବ, ତା ଭିତରେ ଏକ୍ସପିରିଏନ୍ସ କ'ଣ ମୋତେ ତମମାନେ କହିବ। ହଗିକି ଯିବ ତିନି ଜଣ। ଆଉ ଇଏ ରତନ ଛୋଡ଼ି କଥାବାର୍ତ୍ତା ଫର୍ଦର କରିବ ନା, ତମେ ତମ କଣ୍ଟେଣ୍ଟ ଉପରେ ଧ୍ୟାନ ଦିଅ। ନହେଲେ ଯେଉଁମାନେ ତୁମକୁ ମାନେ କିଛି ଦିନ ପାଇଁ ଛାଡ଼ି ଦେଇଛନ୍ତି, ହଁ ଭାଇ ଛାଡ଼, ସେ ମେହନତ କରୁଛନ୍ତି, ସେମାନେ ବ୍ଲଗ୍ କରୁଛନ୍ତି, ସେମାନେ ପଇସା ରୋଜଗାର କରନ୍ତୁ, ଆମର ଏଥିରେ ପଶିବାର ନାହିଁ, ଯେଉଁମାନେ କହୁଛନ୍ତି ସେମାନେ ଫେର ତାଙ୍କ ନିଜ ମାନେ ଅରିଜିନାଲ ଗେଟଅପ୍କୁ ନ ଆସନ୍ତୁ, ନହେଲେ ତମେ ମାନେ ହିଁ ଡିଙ୍ଗା ମରାଇବ। ବୁଝିପାରୁଛ ନା ନାହିଁ? ଆଉ ଏ ରତନ ଛୋଡ଼ି ଭିଡ଼ିଓ କରନା। ସେଇ ଭୁବନେଶ୍ୱର ମୁଣ୍ଡା ଦିନେ ତୁମକୁ ଜି ମାରି ଦେଇଥିଲା ପୁରା। ତମ ଚ୍ୟାଲେଞ୍ଜ ଆକ୍ସେପ୍ଟ କଲା, ତମ ଚ୍ୟାଲେଞ୍ଜ ଆକ୍ସେପ୍ଟ କଲା, ସେଇ ଜାଗାରେ ଯାଇକି ବ୍ଲଗ୍ କଲା, ତମକୁ ଜି ମାରି ଦେଇଥିଲା। ଆଉ ଆଜି ପୁତୁଲ ତାକୁ ସୋଦି ଦେଇଛି ବୋଲି, ପୁତୁଲ ତାକୁ ଆଜି ସୋଦି ଦେଇଛି ବୋଲି ଉଠା ଚୁଲିଆ। ଓହୋ, ତମେ ବାଳ, ତମର ବାଳ ଚୁଲି ଅଛି? ଆରେ ଖାଲି ବାଳକୁ ସକାଳୁ ଉଠି ମୋବାଇଲଟା ନେଇଯାଉଛ, ତମର ବାଳ କାମ ଧନ୍ଦା କିଛି ଅଛି? ଆଉ ଉଠା ଚୁଲିଆ ସେ କହିଦେଲା ମାନେ ଆସି ରତନ ଛୋଡ଼ି ଗାଇ ଦେଖେଇ ଯାଉଛ। ତମର ଚୁଲି ଅଛି ତ ଆଗେ ତମ ଘରେ ଦେଖ। ଏ ଯେଉଁ ସୂର୍ୟା ଭାଇ ଆଉ ପ୍ରେମାନନ୍ଦେ ଭାଇ ଓର ପ୍ରେମ ଭାଇ, ଡରକୁଳା ବ୍ଲଗର, ଡରକୁଳା। ମୁଁ ତାଙ୍କୁ ଖାଲି ଗୋଟେ କଥା ପଚାରିବା ପାଇଁ ଚାହୁଁଛି, ତମର ଚୁଲି ଅଛି?
नहीं।
ହଁ, ତମର ଯେ ଚୁଲି ଥାନ୍ତା, କାହାକୁ ଉଠା ଚୁଲିଆ କେମିତି କ'ଣ କହିଥାନ୍ତ? ତମକୁ ଭୁବନେଶ୍ୱର ମୁଣ୍ଡା କେମିତି ଜି ମାରିଥିଲା, ସେଇଟା ଟୋଟାଲି ଓଡ଼ିଶାବାସୀ ଜାଣିଛନ୍ତି। ତମ ମିଛକୁ ପାତ୍ରା ଭାଇ କେମିତି ପେଲିଥିଲା, ସେଇଟା ବି ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି। କିନ୍ତୁ ତମ ଭାଇ ଷ୍ଟ୍ରାଇକ୍ କାହିଁକି ଦେଲା? ତମେ ଷ୍ଟ୍ରାଇକ୍ ନ ଦେଇକି ଯଦି ନ ଦେଇଥାନ୍ତ, ପାତ୍ରା ଏତେବେଳକୁ ତମ ଜି ମାରିକି ସାରି ସାରନ୍ତାଣି। ବୁଝିପାରିଲ କି ନାହିଁ? ଛାଡ଼, ଯାହା ତ ହେଲା ହେଲା। ଦେଖ ଭାଇ, ତମ ହିସାବରେ ତମ କଣ୍ଟେଣ୍ଟ କର, କାହା ଗାଣ୍ଡିରେ ଉଙ୍ଗୁଳି କର ନା। ଫେର ଭୁବନେଶ୍ୱର ମୁଣ୍ଡା ଯେ ପୋଜିସନକୁ ଆସିବ, ତମ ଜି ଫଟେଇକି ମାରିବ। ଆଉ ଏମିତିରେ ବି ତମେ କେଉଁ ବାଳୁକୁ ହାଇଲାଇଟ୍, ତମର କେଉଁଠି ଏକରି ବାଳ ଫ୍ୟାନ୍ ଫଲୋଇଂ, ଖାଲି ସେଇ ମାନେ ରତନ ଛୋଡ଼ି ବ୍ଲଗ୍ କରୁଛ ନା। ସେ ଯାହା ଯେମିତି ହଉ, ରାଜକୁମାର ବ୍ଲଗ, ରାଜକୁମାର କଥାବାର୍ତ୍ତା ଯାହା ଯେମିତି 5% କ'ଣ ଭଲ ଲାଗେ। ତମେ ତ ବାଣ୍ଡ, ତମ କଥାବାର୍ତ୍ତା ତ ବାଳକୁ ଥୋଡ଼ା ଠିକ୍ ଠାକ୍ ନାହିଁ। ସିଏ ଗୋଟେ ଆଉଛି ଚଷମା ଲଗେଇକି, ଆଉ ଜଣେ ଆଉଛି ବାଳ ନାମାବଳି ପକେଇକି।
गजब बेइज्जती है।
ଯଦି ସତରେ ଭୂତ ତମର ଦେଖେଇବାର ଅଛି, ମୋ ଭିଡ଼ିଓ ଯେଉଁମାନେ ବି ଦେଖୁଛନ୍ତି, ମୋ କଥାରେ କିଛି ଯଦି ଭୁଲ ଅଛି, ମୋତେ ନିହାତି ଦିପଦ କମେଣ୍ଟରେ ଗାଳି ଦେଇକି ଯିବ, କିଛି ଅସୁବିଧା ନାହିଁ। ଯଦି ସତରେ ଏମାନେ ଭୂତ ଦେଖୁଛନ୍ତି ଆଉ ଭୂତକୁ ମାନେ ସତରେ ଦେଖୁଛନ୍ତି, ଭୂତ ସାଙ୍ଗରେ ଖେଳୁଛନ୍ତି, ଭୂତ ସାଙ୍ଗରେ ନାଚୁଛନ୍ତି, ଭୂତ ପଛ ପଛ ଗୋଡ଼େଇକି କ୍ୟାମେରା ନେଇକି ଯାଉଛନ୍ତି, ଭୂତ କେତେବେଳେ ଟେକା ଫୋପାଲା, କେତେବେଳେ ହାଣ୍ଡି ଫୋପାଲା, କେତେବେଳେ ଗାଣ୍ଡି ଫୋପାଲା, ଏମାନେ ଦୌଡ଼ୁଛନ୍ତି, ତାହେଲେ ଏମାନେ ସେଭଳିଆ ଭୂତ ଜାଗାକୁ କାହିଁକି ଯାଉନାହାନ୍ତି? ଅରିଜିନାଲ ଯେଉଁଠି ଭୂତ, ଯେଉଁଟାରେ ଆଙ୍କ ଯେଉଁ ବ୍ଲଗରେ ଯେଉଁଭଳିଆ ଗୋଡ଼େଇଲା, ମାଇଲା, ହାଣିଲା, ସେସବୁ କରିବ ନା, ସିଧା ଠିଆ ଫାଡ଼ିଦେବ, ସେଭଳିଆ ଜାଗାକୁ ଯାଅ। ଆମେ ଟିକେ ଦେଖିମୁ ତମ ଜିରେ କେତେ ପାଣି ଅଛି। ଆଉ ଖାଲି ତମେ ଖାଲି ଅନେଇଛ କ'ଣ ନା ଲୋକାଲ ଫେସିଲିଟି। ଆମକୁ ଲୋକାଲ ବାଲା ଚାରି ଜଣ ଦରକାର, ଆମର ବ୍ରହ୍ମ ରାକ୍ଷସ ଆବାଜ ବାହାର କରିବା ପାଇଁ 2 ଜଣ ଦରକାର, କଂସା ଥାଳି ଟାଟିଆ ଫୋପାଡ଼ିବା ପାଇଁ 2 ଜଣ ଦରକାର। ଭାଇମାନେ, ଯେଉଁମାନେ ବି ମୋ ଭିଡ଼ିଓ ପ୍ରଥମ ଥର ଦେଖୁଛନ୍ତି, ସେଇଟା ଟିକେ ଯାଇକି ଦେଖ। ମୁଁ ଯେତିକି ବି ରାଜକୁମାର ଉପରେ ଭିଡ଼ିଓ କରିଛି, ସବୁ ପ୍ରୁଫ୍ର ସହିତ କରିଛି। ଗୋଟେ ଭିଡ଼ିଓରେ ଆଙ୍କର ଆପଣ ଦେଖିକି ମାନେ ହସିବେ। ଗୋଟା ଗଛର ଆଜ୍ଞା ଗୋଟା ଜରି ବାନ୍ଧିକି, ରସି ବାନ୍ଧିକି, ଟାଣିକି ସେଟା ଦେଖାଉଥିଲେ, ଲୋକଙ୍କୁ କହୁଥିଲେ ଭୂତ। ମୁଁ ତାକୁ ସ୍ଲୋ ମୋସନ୍ କରିକି ଦେଖିଲା ପରେ ମୋତେ ଲାଗିଲା ଜରି, ଆଉ ପୁରା ପରଫେକ୍ଟଲି ଜଣାପଡ଼ୁଛି ସେଇଟା ଜରି। ସେ ଭିଡ଼ିଓଟା ଯଦି ଦେଖିନାହାନ୍ତି, ମୋ ଚ୍ୟାନେଲ୍ ଅଛି, ଯାଇକି ଦେଖିପାରନ୍ତି। ଆଙ୍କ ଉପରେ ମୁଁ ଯେତିକି ବି ଭିଡ଼ିଓ କରିଛି, ସବୁ ପ୍ରୁଫ୍ର ସହିତ କରିଛି। ଯେଉଁଟା ମିଛ ମିଛ ଭୁଲ କରୁଛ, ତା ଦେହରେ କହିଲେ ବି ଛୋରି ହେଉଛ, ତାପରେ ଫେର ଏବେ ଆସିକି ରଙ୍ଗୀନ କରୁଛ, ଜମା ଭଲ ନୁହଁ। ଟୋଟାଲି ବିନା ଫଟୋ ବିନା ଖଟରେ ମୁଁ ତୁମକୁ ପେଲିଦେମି। ସୁଧୁରି ଯାଅ, ତମେ ସୁଧୁରି ଯାଅ।
ରହିଲି, ଜୟ ଜଗନ୍ନାଥ।